ପ୍ରଥମେ ତାଙ୍କର ପାଦ ପ୍ରକ୍ଷାଳନ କରିଥାନ୍ତି। ଏ ପାଦକୁ ପ୍ରକ୍ଷାଳନ କରିବା ପରେ ସେ ତାଙ୍କର ଅରୁଣସ୍ତମ୍ଭ ନିକଟକୁ ଆସିବେ। ଯେଉଁ ସ୍ଥାନରେ ପାଦ ପ୍ରକ୍ଷାଳନ କରାଯାଏ, ସେଇଠି କରି ଅରୁଣସ୍ତମ୍ଭ ନିକଟରେ ପହଞ୍ଚିଛନ୍ତି ଏବଂ ପ୍ରଣାମ କରୁଛନ୍ତି ଅରୁଣସ୍ତମ୍ଭକୁ। ପରେ ତୋରଣ ଲକ୍ଷ୍ମୀଙ୍କୁ ପ୍ରଣାମ କରି ସିଂହଦ୍ୱାର ନିକଟରେ ଯେତେବେଳେ ଉପସ୍ଥିତ ରହିବେ, ତାଙ୍କରି ଉପସ୍ଥିତିରେ ଦ୍ୱାର ମଧ୍ୟ ଆଜିର ଦ୍ୱାରଫିଟା ନୀତି ସମ୍ପନ୍ନ ହୋଇଛି ହରିବୋଲ ଫୁଲହୁଳି ସହିତ। ଆଜି ଭକ୍ତଙ୍କ ମନରେ ଆନନ୍ଦିତ ଆନନ୍ଦ, କାରଣ ଦେଖିଦେଲେ ଯେତେବେଳେ ଦ୍ୱାର ଫିଟି ଯାଇଛି, ମହାପ୍ରଭୁଙ୍କର ପ୍ରବେଶ ସୁନିଶ୍ଚିତ। ତେଣୁ ଭିତରଚ୍ଛ ମହାପାତ୍ର ଯେତେବେଳେ ଦ୍ୱାର ଖୋଲିକି ଯାଆନ୍ତି, ସେତେବେଳେ ଫତେ ହନୁମାନଙ୍କୁ ଆଗ ଦର୍ଶନ କରନ୍ତି। ପୂର୍ବ ଦ୍ୱାରର ରକ୍ଷକ ଯିଏ ଫତେ ହନୁମାନ, ତାଙ୍କର ଦର୍ଶନ କରି ପତିତପାବନକୁ ଦର୍ଶନ କରନ୍ତି ଏବଂ ଅନ୍ୟାନ୍ୟ ଦେବଦେବୀ ଯେଉଁ ଅଛନ୍ତି ଗୁମୁଟ ମଧ୍ୟରେ, ସିଏ ବି ମଧ୍ୟ ତାଙ୍କର ଦର୍ଶନ କରନ୍ତି। ତତ୍ପରେ ଯାଇ 22 ପାବଚରେ ଯାଇ ସେ ତାଙ୍କର ଶଙ୍କର ଭଗବାନ କାଶୀ ବିଶ୍ୱନାଥଙ୍କୁ ଦର୍ଶନ କରିଥାନ୍ତି। ଶିବଙ୍କର ଦର୍ଶନ କରିବା ପରେ ସେ ତାପରେ ତାଙ୍କର ଭିତର ଗୁମୁଟ ମଧ୍ୟରେ ପ୍ରବେଶ କରି ଅନ୍ୟ ଦୁଇ ଗୋଟି ଦ୍ୱାର ଯେଉଁ ରହିଥାଏ, ଜୟବିଜୟ ଦ୍ୱାର ଏବଂ ଶ୍ରୀଛାମୁ ଦ୍ୱାର, କଳାହାଟ ଦ୍ୱାର, ଏ ଦ୍ୱାର ଦ୍ୱୟକୁ ମଧ୍ୟ ଖୋଲିଥାନ୍ତି। ଏ ଦ୍ୱାର ବନମାଟି ମୁଦ ପଡ଼ି ବନ୍ଦ ରହିଥାଏ। ପୂର୍ବରାତ୍ରରୁ ସ୍ୱତନ୍ତ୍ର ବନମାଟିର ମୁଦ ଦିଆଯାଇଥାଏ। ସେଥିରେ ଏକ ମୋହର ମଧ୍ୟ ଲାଗିଥାଏ। ସେ ମୋହର ହେଉଛି ମଦନ ମୋହନ ମୋହର। ମୋହରକୁ।